ପୁଣି ଥରେ ମେ ମାସରେ ବାତ୍ୟା ଆଶଙ୍କା, ଏମିତି କିଛି ବଡ଼ ସୂଚନା ଦେଲା ଜିଏଫ୍ଏସ୍ ମଡେଲ। ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ। ତେବେ ତା ପୂର୍ବରୁ ଜାଣି ରଖିବା ସାରା ଭାରତର ପାଣିପାଗ କେମିତି ରହିବ। ପୁଣି ଥରେ ବଢ଼ିପାରେ ଖରାର ପ୍ରକୋପ। ହଁ ଦର୍ଶକ ବନ୍ଧୁ, ପାଣିପାଗ ଟ୍ୱିଟ୍ କରିଛି ବା ଭାରତୀୟ ପାଣିପାଗ ଟ୍ୱିଟ୍ କରିଛି, ରାଜ୍ୟର ଦେଶର ବିଭିନ୍ନ ଅଞ୍ଚଳରେ ଗରମ ଆଉ ଗୁଳୁଗୁଳି ବଢ଼ିବ। ଉତ୍ତର ପୂର୍ବ ରାଜ୍ୟ ସହିତ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ଖରା ବଢ଼ିବ। ମୁଁ ଆପଣଙ୍କୁ ଦେଖାଉଛି ମେ ମାସର ତାପମାତ୍ରା। ମେ ମାସର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ମଧ୍ୟ ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ଗୋଟେ ଆର୍ଟିକାଲ ଜାରି କରିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆର୍ଟିକାଲ ଅନୁସାରେ ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ଖରା ବଢ଼ିବ। ଆପଣ ଦେଖିପାରୁଥିବେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆପଣଙ୍କର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଆପଣଙ୍କର ଇଷ୍ଟ ଉତ୍ତରପ୍ରଦେଶ, କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ସେହିପରି ଆପଣଙ୍କର ଆଖପାଖ ଅଞ୍ଚଳ ଯେମିତିକି ନର୍ଥ ଛତିଶଗଡ଼, ଇଷ୍ଟ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏସବୁ ଅଞ୍ଚଳମାନଙ୍କରେ ଖରା ବଢ଼ିବାର ଆଶା ରହିଛି। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ପାଣିପାଗ ଆଜି କେମିତି ରହିବ। ପାଣିପାଗର ଅନୁସାରେ ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ସେହିପରି ଗଞ୍ଜାମ, ଗଜପତି, ଆପଣଙ୍କର ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଆପଣଙ୍କର ଯେମିତିକି ରହୁଛି କେଉଁଝର, ସେହିପରି ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। ଏସବୁ ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ସେହିଭଳି କିଛି ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସାରା ଭାରତର ପାଣିପାଗ ଖବର ଉପରେ ଯଦି ନଜର ପକାଇବା, ଆପଣ ଦେଖିପାରୁଥିବେ ଭାରତୀୟ ପାଣିପାଗ ବଡ଼ ସୂଚନା ଦେଇଛି, ଭାରତର ବିଭିନ୍ନ ଅଞ୍ଚଳରେ ଆଜି ବର୍ଷା ଲାଗି ରହିବ। ସେ ଉତ୍ତର ଭାରତ ହେଉ କିମ୍ବା ପୂର୍ବ ଭାରତ, ସବୁଠି ବର୍ଷା ରାଜ କରିବାର ଆଶା ରହିଛି। ଆପଣଙ୍କୁ ମୁଁ କହିବି, ଉତ୍ତର ପୂର୍ବ ଭାରତ, ସେହିପରି ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିବ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ସେହିପରି ଆପଣଙ୍କର ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପବନ ହେବାର ଆଶା ରହିଛି। କିଛି ଅଞ୍ଚଳରେ ଧୂଳିଝଡ଼ ହେବାର ମଧ୍ୟ ଆଶା ରହିଛି। ସେହିପରି ଦକ୍ଷିଣ ପଶ୍ଚିମ ଭାରତ, ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ଲାଗି ରହିବାର ଆଶା ରହିଛି। ତା ମାନେ କହିପାରିବା ସାରା ଭାରତରେ ଆଜି ବର୍ଷା ପବନ ହେବାର ଆଶା ରହିଛି କିଛି କିଛି ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କହିଛି ଏକ ବାତ୍ୟା ହେବାର ଆଶା ରହିଛି ବଙ୍ଗୋପସାଗର, ମାନେ ଉତ୍ତର ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧିପାରେ ମେ 10 ତାରିଖ ମଧ୍ୟରେ। ତେବେ ଭାରତୀୟ ପାଣିପାଗ ସୂଚନା ଦେଇଛି, ଆଜି ଭାରତୀୟ ପାଣିପାଗ ମଧ୍ୟ ସୂଚନା ଦେଇଛି କି ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର ବା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବାର ଆଶା ରହିଛି। ଏହି ଲଘୁଚାପ ଡିପ୍ରେସନରେ ମଧ୍ୟ ପରିଣତ ହେବାର ଆଶା ରହିଛି, ମାନେ ଅବପାତର ରୂପ ନେବାର ଆଶା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବ କି ନାହିଁ ଏବେଠୁ କହିବା ବଡ଼ ମୁସ୍କିଲ ବୋଲି ଭାରତୀୟ ପାଣିପାଗ ସୂଚନା ଦେଇଛି। କିନ୍ତୁ ଜିଏଫ୍ଏସ୍ ସୂଚନା ଦେଇଛି, ଏହି ବାତ୍ୟା ଘନୀଭୂତ ହୋଇ ମିଆଁମାର କିମ୍ବା ଉତ୍ତର ସରି ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟରେ ଅଧିକ ପ୍ରଭାବ ପଡ଼ିବାର ଆଶା ରହିଛି। କିନ୍ତୁ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ କୌଣସି ଚିନ୍ତାର କରିବାର ଆଶା ନାହିଁ, କାରଣ ବାତ୍ୟା ଏତେ ଆଗରୁ କହିବା ବଡ଼ ମୁସ୍କିଲ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଗୋଟିଏ ଲଘୁଚାପ ହେବାର ଆଶା ରହିଛି, ଯାହା ଭାରତୀୟ ପାଣିପାଗ ମୋହର ମାରିଛି, ମାନେ ସ୍ପଷ୍ଟ କରିଛି। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି, ଦାବି କରିଛି ବାତ୍ୟା ହେବାର ଆଶା ରହିଛି। ତେବେ ପୂର୍ବରୁ ମଧ୍ୟ ମେ ମାସରେ ବାତ୍ୟା ହୋଇଛି, ଫନି, ୟେସ୍ ଭଳି ଖତରନାକ ବାତ୍ୟା ଆପଣ ଦେଖିପାରିଥିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ପବନ ହେବାର ଆଶା ରହିଛି ମେ 10 ତାରିଖ ପରେ। ତେବେ ଦର୍ଶକ ବନ୍ଧୁ, ମେ 5 ତାରିଖ ପରେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବାର ଆଶା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।